ଚିରାଚରିତ ଧାରାଠୁ ସମ୍ପୂର୍ଣ୍ଣ ଅଲଗା, ସାଧାରଣ ମନୋରଞ୍ଜନ ଧର୍ମୀ ଭାବନାଠୁ ଅନେକ ଉଚ୍ଚ, ତଥାପି ଖାଲି ହିଟ୍ ନୁହେଁ, ବକ୍ସ ଅଫିସରେ ସୁପର ଡୁପର। ଆମେ କହୁଛୁ 1990ରେ କାଶ୍ମୀର ପଣ୍ଡିତଙ୍କ ଉପରେ ହୋଇଥିବା ଅକଥନୀୟ ଅତ୍ୟାଚାର ଓ ନରସଂହାର ଘଟଣାକୁ ପୁଣି ଦେଶବାସୀଙ୍କ ସାମ୍ନାରେ ତାଜା କରିଥିବା ସିନେମା କାଶ୍ମୀର ଫାଇଲ୍ସ କଥା। ନିର୍ଦ୍ଦେଶକ ଓ କାହାଣୀକାର ବିବେକ ଅଗ୍ନିହୋତ୍ରୀଙ୍କ ବ୍ଲକବୁଷ୍ଟର ମୁଭି କାଶ୍ମୀର ଫାଇଲ୍ସକୁ ନେଇ ଏବେ ସାରା ଦେଶରେ ଚର୍ଚ୍ଚା, ଆଲୋଚନା। ସାଧାରଣ ଜୀବନରୁ ସୋସିଆଲ ମିଡିଆ, ମନୋରଞ୍ଜନ ଦୁନିଆରୁ ରାଜନୀତି କ୍ଷେତ୍ର, ସବୁଠି ଏ ଫିଲ୍ମକୁ ନେଇ ଜବରଦସ୍ତ ରେସ୍ପନ୍ସ। ତେବେ ଗତାନୁଗତିକ ଧାରାଠୁ ଅଲଗା ହୋଇ ବି ରୋମାନ୍ସ, ମ୍ୟୁଜିକ୍ ଓ କମେଡି ମସଲା ବିନା ଏ ଫିଲ୍ମକୁ ନେଇ ଲୋକଙ୍କ ଭିତରେ ଏତେ ଉନ୍ମାଦନା କାହିଁକି? ଏ ପ୍ରଶ୍ନରେ ଅଧିକାଂଶ ଲୋକଙ୍କ ସମାନ ଉତ୍ତର, ଆପଣ ନିଜେ ଦେଖନ୍ତୁ।
ମୁଭି ବହୁତ ଭଲ ଅଛି, very informative, but it is a must watch. ସମସ୍ତେ ଆସିକି ଦେଖିବା କଥା।
This is a must watch, मतलब सबको देखना ही चाहिए। एंड ये स्टोरी सिर्फ कश्मीरी पंडित्स की नहीं है, the story is about Kashmir. So अगर आपको ये सच जाननी है तो ये मूवी देखो, आपको सब समझ में आ जाएगा।
ସେପଟେ 30 ବର୍ଷ ତଳେ କାଶ୍ମୀର ମାଟିରେ ନିଜ ଓ ନିଜ ପୂର୍ବଜଙ୍କ ସହ ଘଟିଥିବା ଜଘନ୍ୟ କାଣ୍ଡକୁ ଆଜି ରୂପେଲି ପରଦାରେ ଦେଖିବା ପରେ ଅନେକ କାଶ୍ମୀର ପଣ୍ଡିତଙ୍କ ଆଖିରେ ଛାଏଁ ଛାଏଁ ଚାଲି ଆସୁଛି ଲୁହ। ବିଳମ୍ବରେ ହେଉ ପଛେ କାଶ୍ମୀର ମାଟିରୁ ଗୋଟିଏ ଜାତିକୁ ନିଶ୍ଚିହ୍ନ କରିବାର ଅପଚେଷ୍ଟା ପଛର ସତ୍ୟ ସାମ୍ନାକୁ ଆସିଥିବାରୁ ତାହା ଗୁରୁତ୍ୱପୂର୍ଣ୍ଣ ବୋଲି ମତ ଦେଇଛନ୍ତି ଅନେକ କାଶ୍ମୀର ପଣ୍ଡିତଙ୍କ ପରିବାର ଓ ସମ୍ପର୍କୀୟ।
लोगों को तो ऐसा लग रहा था कि फिल्म नहीं देख रहे हैं, मानो सामने कुछ घट रहा है। व्याकुलता अनुभव हुई, इतनी विवशता अनुभव हुई कि मन किया जो सामने हो रहा है उसमें जाके हस्तक्षेप करूं, उसको रोकूं।
पापा के कज़न उनको मारा, घर के आंगन में जलाया, रमेश भट्ट था नाम उनका। हमारी काफ़ी रिलेटिव्स मारे और हम वहाँ से निकल गए, आए यहाँ आके हमने जो जैसे उस दिन पिक्चर में दिखाया ट्रक में वो निकल रहे, वैसे ही हम भी निकले हैं।
ଏପଟେ ଫିଲ୍ମ କାଶ୍ମୀର ଫାଇଲ୍ସକୁ ନେଇ ଖାଲି ମୁମ୍ବାଇ ମହାନଗରୀ, ବଲିଉଡ ଜଗତ କି ଦେଶର ମନୋରଞ୍ଜନ କ୍ଷେତ୍ର ନୁହେଁ, ବରଂ ଦେଶର ରାଜନୈତିକ ବାତାବରଣ ବି ସରଗରମ ହୋଇଛି। ଏ ଫିଲ୍ମ ଦେଖିବା ପରେ ଏହାକୁ ପ୍ରଶଂସା ନକରି ଚୁପ୍ ବସିପାରି ନାହାନ୍ତି ଖୋଦ୍ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମୋଦି କହିଛନ୍ତି, ସତ୍ୟ ସବୁବେଳେ ସଠିକ୍ ଢଙ୍ଗରେ ସାମ୍ନାକୁ ଆସିବା ଉଚିତ, ଯାହା ଦେଶବାସୀଙ୍କ ପାଇଁ ହିତକର। ତେବେ କିଛି ସମାଲୋଚକ ଏ ଫିଲ୍ମର ତଥ୍ୟ ଓ କଳାତ୍ମକ ଦିଗକୁ ସମୀକ୍ଷା ନ କରି ଏହାର ନକାରାତ୍ମକ ଦିଗ ସାମ୍ନାକୁ ଆଣି ଏହାକୁ ରୀତିମତ ବଦନାମ କରିବାକୁ କ୍ୟାମ୍ପେନ୍ ଚଳାଇଥିବା ପ୍ରଧାନମନ୍ତ୍ରୀ କହିଛନ୍ତି। ଏପଟେ କିଛି ବିଜେପି ଶାସିତ ରାଜ୍ୟରେ ଏ ଚର୍ଚ୍ଚିତ ସିନେମାକୁ କରମୁକ୍ତ ଘୋଷଣା କରାଯାଇଛି। ସେହିଭଳି କିଛି ରାଜ୍ୟର ମୁଖ୍ୟମନ୍ତ୍ରୀ ଏ ଫିଲ୍ମକୁ ଖୋଲାଖୋଲି ସମର୍ଥନ ଜଣାଇଛନ୍ତି। ଆସାମ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମା ତାଙ୍କ ପୁରା କ୍ୟାବିନେଟ୍ ସହ ଏ ଫିଲ୍ମ ଦେଖିବାକୁ ଘୋଷଣା କରିଛନ୍ତି। ମଧ୍ୟପ୍ରଦେଶ ସରକାର ଏ ଫିଲ୍ମ ଦେଖିବାକୁ ରାଜ୍ୟର ସମସ୍ତ ପୋଲିସ କର୍ମଚାରୀଙ୍କ ପାଇଁ ଗୋଟିଏ ଦିନ ଛୁଟି ଘୋଷଣା କରିଛନ୍ତି। ଏଣେ ଦେଶର ବିଭିନ୍ନ ସଂସ୍ଥା, ଜାତୀୟତାବାଦୀ ସଂଗଠନ ବି ଲୋକଙ୍କ ପାଇଁ ମାଗଣାରେ ଫିଲ୍ମ ସ୍କ୍ରିନିଂର ସହ ବିନା ମୂଲ୍ୟରେ ଥିଏଟର ଟିକେଟର ବ୍ୟବସ୍ଥା ବି କରିଛନ୍ତି। ଏଣେ ଫିଲ୍ମକୁ ନେଇ ବିବାଦ ବି ବଢୁଥିବାରୁ ଆଜି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହଙ୍କୁ ଭେଟିଛନ୍ତି କାଶ୍ମୀର ଫାଇଲ୍ସ ଫିଲ୍ମର ନିର୍ଦ୍ଦେଶକ ଓ କଳାକାର।
तथ्यों के आधार पर, आर्ट के आधार पर उसकी विवेचना करने के बजाय उसको डिस्क्रेडिट करने के लिए बड़ा मुहिम चला है, आपने देखा होगा। मेरा विषय है कि जो सत्य है उसको सही स्वरूप में देश के सामने लाना देश की भलाई के लिए होता है।
ୟା ଭିତରେ କେହି ସାହସ କରିନଥିଲେ ଏଇ ସତ୍ୟଟି ଦେଖାଇବା ପାଇଁ। ଯେଉଁ 5, 6ଟି 7ଟି ଫିଲ୍ମ ତିଆରି ହେଇଛି କାଶ୍ମୀର ଉପରେ ଗତ 20-30 ବର୍ଷ ଭିତରେ, ସେମାନେ ଭିନ୍ନ ଆଙ୍ଗେଲକୁ ଟାଣି ନେଉଥିଲେ ସବୁବେଳେ। ଏଇ ଯେଉଁ ଅତ୍ୟାଚାର ହେଇଥିଲା କାଶ୍ମୀରୀ ପଣ୍ଡିତମାନଙ୍କ ଉପରେ, ତାକୁ ଦବେଇ ଦେଉଥିଲେ। ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ଏଇ ଫିଲ୍ମଟି ନିଶ୍ଚିତ ଭାବରେ ଦେଖିବା ଉଚିତ।
ଉଲ୍ଲେଖନୀୟ କଥା ଯେ ମନୋରଞ୍ଜନ ଦୁନିଆ ଏବେ କୋଭିଡ ପଞ୍ଝାରୁ ମୁକୁଳି ନଥିବା ବେଳେ ମାତ୍ର 5 ଦିନ ତଳେ ରିଲିଜ୍ ହୋଇଥିବା କାଶ୍ମୀର ଫାଇଲ୍ସ 60 କୋଟିରୁ ଅଧିକ ବ୍ୟବସାୟ କରି ବକ୍ସ ଅଫିସରେ ସୁନାମି ଆଣିଥିବା କୁହାଯାଉଛି। ନୂଆଦିଲ୍ଲୀରୁ କ୍ୟାମେରା ପର୍ସନ ଗୋପାଳଙ୍କ ସହ ଶିବାନନ୍ଦ ରାଉତଙ୍କ ରିପୋର୍ଟ, ଓଟିଭି।